ଦଇତାପତିଙ୍କ ସେବା ତ ବିଦ୍ୟାପତି ବିଶ୍ୱାବସୁଙ୍କଠୁ ଆରମ୍ଭ ହେଲା। ଆଉ ଦଇତାପତି ଯେତେବେଳେ ଯେଉଁ ସେବା ଆରମ୍ଭ ହେଲା, ସେ ମାନେ ବିଚିତ୍ର ସେବା। ତାପରେ ରାଜକୀୟ ସେବା ଆରମ୍ଭ ହେଇଛି ନା ଆଉ ନା। ଇଏ ହେଲା ଦକ୍ଷିଣ ମହୋଦଧି। ଦକ୍ଷିଣ ମହୋଦଧିର ଉତ୍ତର ପଟେ, ଉତ୍ତର ପାର୍ଶ୍ୱରେ ରହିଲା ଆମର ବାଲୁକାମୟ ଜାଗା। ଏଇ ଯେଉଁ ବାଲୁକାମୟ ରହିଲା, ଏଇ ୟାର ବିସ୍ତୃତ ପ୍ରାୟ ଭାର୍ଗବୀ ନଦୀ ପର୍ଯ୍ୟନ୍ତ। ଏଇ ଜାଗାରେ ବିଶ୍ୱାବସୁର ଘର। ବିଶ୍ୱାବସୁର ଦଖଲରେ କି ବିଶ୍ୱାବସୁର ଏଇ ଜଙ୍ଗଲର ମାଲିକ କହିଲେ ଚଳେ। ସିଏ ତା ଘର ହେଲା ବର୍ତ୍ତମାନ କାପ୍ତାଶ୍ୱର। ବିଶ୍ୱାବସୁ ହେଉଛନ୍ତି ଆକ୍ଚୁଆଲି ଆମର ଇଏ ପରଶୁରାମଙ୍କର ଭାଇ, ଯେ ଶବରର କାର୍ଯ୍ୟ ନୁହଁ, କିନ୍ତୁ ସାବରିକ କାର୍ଯ୍ୟକ୍ରମର ଜଙ୍ଗଲର ମାନେ ଅଧିପତି ଏଇ ପ୍ରକାର। କାରଣ ସିଏ ସକାଳୁ ଉଠିଲା ପରେ ବର୍ତ୍ତମାନ ଜଙ୍ଗଲ ବୁଲିଲେ। ଏଇ ପୁରୀ ହେଉଛି କ୍ଷୀରସାଗର, ମାନେ କ୍ଷୀର ସାଗରର ମଝିରେ ହେଉଛି ଗୋଟେ ଟାପୁ। ମାନେ ହେଉଛି ମାନେ କ୍ଷୀରସାଗରରେ ଗୋଟେ ଟାପୁ, ମାନେ ହେଉଛି ଜଗନ୍ନାଥଙ୍କର ବାସସ୍ଥାନ। ମାନେ ଜଗନ୍ନାଥ ଏଠି ଆସି ମାନେ ତାଙ୍କର ବାସସ୍ଥାନ ନିର୍ଣ୍ଣୟ କରିକିରି ଏଇଠି ଅଛନ୍ତି। ମାନେ ମୁଁ ଯେମିତି ଚାହିଁବି ଯେ ଗୋଟେ ମୁଁ କେମିତି ଗୋଟେ ଭଲ ଜାଗାରେ ରହିବି କି କ'ଣ, ମୋତେ ଯେଉଁଟା ସୁଟେବୁଲ୍ ହେବ ମୁଁ ସେଇ ଜାଗାରେ ଯାଇକି ରହିଲି। ସେମିତି ମହାପ୍ରଭୁ ତାଙ୍କର ସୁବିଧା ସୁଟେବୁଲ୍ ଜାଗା ନେଇ ଏଇ ପ୍ରକାର ମହୋଦଧି ଆଉ ଏଇ ପ୍ରକାର ଜାଗା ଆଉ ସବୁ ତାଙ୍କର ନିର୍ଣ୍ଣୟ କରି ସିଏ ଏଠି ଆସିକିରି ଅଛନ୍ତି। ଆଉ
ହେଉଛି ମାନେ ବହୁତ ପବିତ୍ର ଜାଗା।
ପବିତ୍ର ଜାଗା।
ଯମଙ୍କର ମଧ୍ୟ ପ୍ରବେଶ ଅଧିକାର ନାହିଁ, ଯାହା ଆମେ ସ୍କନ୍ଦ ପୁରାଣରେ ଦେଖିବାକୁ ପାଉ। ତ ଯେଉଁଠୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଲୀଳା ଆରମ୍ଭ ହେଲା, ଯାହା ଆମେ କହୁଛୁ ପୌରାଣିକ ମତରେ, ତ ଯଦି ଆମେ କହିପାରିବା କି ଯେ ଆପଣମାନେ ହେଉଛନ୍ତି ସେ ବିଶ୍ୱାବସୁଙ୍କ ବଂଶଧର ବୋଲି?
ହଁ, ଆମେ ବିଶ୍ୱାବସୁଙ୍କ ବଂଶଧର। ମାନେ ଏଠି ବର୍ତ୍ତମାନ ତାଙ୍କର ଆବିର୍ଭାବ, ଏଠି ଆବିର୍ଭାବ ହେଇକି ତାଙ୍କର ଯୁଗ ଯୁଗ ଧରି ଚାଲିଛି। ବିଶ୍ୱାବସୁ କ'ଣ ଜାଣନ୍ତି ଯେ ବର୍ତ୍ତମାନ ଏଠି କ'ଣ ହେଉଛି? ବିଶ୍ୱାବସୁ ଯେତେବେଳେ ଦେଖିଲେ ଯେ ସବୁଦିନ ସକାଳୁ କ'ଣ ଗୋଟେ ଏଠି ଯାତ୍ରା ଚାଲିଛି, ଏଠି ଚାରୋଟି ଦେବତା ଆସୁଛନ୍ତି ପ୍ରତିଦିନ। ସେ କିଏ ନା ବ୍ରହ୍ମା, ଚରୁଅତା, ପାତ୍ରତା, ଆଚାର୍ଯ୍ୟ, ଚାରିଜଣ ଆସୁଛନ୍ତି। ଆଉ କ'ଣ କରନ୍ତି ନା ଚରୁଅତା ଯିଏ ସେ ରାନ୍ଧି ଦିଅନ୍ତି, ଯାହାକୁ କି ଆମେ କହିବା ବର୍ତ୍ତମାନ ମହାସୁଆର, ସୁଆର, ପତି ମାନେ ଅମିନ ମହାସୁଆର, ଏଇ ଯେଉଁମାନେ କି ରୋଷେଇ କରୁଛନ୍ତି ସେମାନେ ଚରୁଅତା। ବ୍ରହ୍ମା ଯିଏ ସେ କ'ଣ କରନ୍ତି ନା ବେଶ କରିଦିଅନ୍ତି। ଆଚାର୍ଯ୍ୟ ଯିଏ କ'ଣ କରନ୍ତି ନା ତାକୁ ଭୋଗ ସାରି ଦିଅନ୍ତି ବୈଦିକ ରୂପରେ, ମାନେ ପ୍ରଭୁଙ୍କର ଯେଉଁ ମନ୍ତ୍ର ହାନି ଲାଭ ଅଛି ତାକୁ ଭୋଗ ସାରି ଦିଅନ୍ତି। ପାତ୍ରତା କ'ଣ କରନ୍ତି ନା ଜାଗା ଯୁଗୁ ସଫାସୁତୁରା କରି ବଢ଼ିଆ ମାର୍ଗ ରଖିଦିଅନ୍ତି। ଚାରିଜଣ ଦେବତା ପ୍ରତିଦିନ ଆସନ୍ତି, ପ୍ରତିଦିନ ଏଇ କାମ କରିକି ଯାଆନ୍ତି। କ'ଣ କରନ୍ତି ନା ଉଦୟ ବ୍ରହ୍ମଣ ରୂପ। ଯେତେବେଳେ ମହାପ୍ରଭୁ ହେଉଛନ୍ତି ସୂର୍ଯ୍ୟଙ୍କର ପ୍ରତୀକ ରୂପ, ସାରା ବିଶ୍ୱ ହେଉଛି ସୂର୍ଯ୍ୟଙ୍କର, ବିନା ସୂର୍ଯ୍ୟରେ ଚାଲିପାରିବନି। ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର। ଏ ପ୍ରଭୁ ହେଉଛନ୍ତି ସକଳ ଶକ୍ତିର ଆଧାରର ମଞ୍ଜି, ଯାହାଙ୍କର କାର୍ଯ୍ୟ, ଯାହାଙ୍କର ନାଁ ହେଉଛି ମାନେ ପଦ୍ମ ବରାହ କଳ୍ପତରୁ ରୂପ, ମାନେ ଯୁଗ ଯୁଗ ଧରିକି।
ସେଇଥିପାଇଁ ତ ବେଦରେ ବି ତାଙ୍କୁ କୁହାଗଲା ଯେ ନତତ୍ର ସୂର୍ଯ୍ୟ ଭାତି ନଚନ୍ଦ୍ର ତାରକମ ନେମା ବିଦ୍ୟୁତ ଭାନ୍ତି କୃତୋୟମ ଅଗ୍ନିଭି ତୁମେ ଭାନ୍ତମ ମନୋଭାତି ସର୍ବମ ଇତ୍ୟାଦି ବେଦରେ ଯେଉଁ।
ତେଣୁ ସୂର୍ଯ୍ୟ ଉଦୟରେ ଯେତେବେଳେ ସେ ଆସିକିରି ସମସ୍ତେ ଦେବତାମାନେ ପହଞ୍ଚିଗଲେ, ସେ କ'ଣ କରିବେ ନା ଆଗ ସୂର୍ଯ୍ୟଙ୍କୁ ଡାକିକିରି ଆଣିଲେ ତ ବସେଇଲେ ତ ବର୍ତ୍ତମାନ ଭୋଗରାଗ କରିବେ। ବର୍ତ୍ତମାନ ଇଏ ତ ଆଉ ଦେଖିପାରୁନାହାନ୍ତି ଯେ ଏଇ ଷ୍ଟାଚୁକୁ ଦେଖୁଛନ୍ତି ସେମାନେ, ଏଇ ଜଗନ୍ନାଥ, ଏଇ ବଳଭଦ୍ର କି ସୁଭଦ୍ରା କି ଯାହା ହଉ ପଛକେ ସେ ଏମାନଙ୍କୁ ଦେଖୁଛନ୍ତି, କିନ୍ତୁ ଅସଲ ମୂର୍ତ୍ତିକି ଇଏ ଦେଖିପାରୁନାହାନ୍ତି। ସିଏ ହେଉଛନ୍ତି ମଣି ସ୍ୱରୂପ, ମାନେ ସେମାନେ ହେଉଛନ୍ତି ବ୍ରହ୍ମ ତେଜ ସ୍ୱରୂପ, ତାଙ୍କ ସାଙ୍ଗରେ ଏଙ୍କର ଦେଖା ହେଉନି। କିନ୍ତୁ ଏଇ ରୂପକୁ ସେମାନେ ବେଶ କରୁଛନ୍ତି, ସଫାସୁତୁରା କରୁଛନ୍ତି ଆଉ ଲୁଗାପଟା ପିନ୍ଧଉଛନ୍ତି। ଯିଏ ପିନ୍ଧଉଛନ୍ତି ସିଏ ହେଲେ ବ୍ରହ୍ମା, ଯିଏ ବେଶ କରୁଛନ୍ତି ସିଏ ହେଲେ ବି ବ୍ରହ୍ମା, ଆଉ ଯିଏ ଜାଗା ଯୁଗ ସଫା କରିଥାଉଛନ୍ତି ସିଏ ହେଲେ ପାତ୍ରତା। ଏଇ ଗରା ବଡ଼ୁ, ସୁଆର ପତ୍ରୀ ବଡ଼ୁ, ଏଇ ଯେଉଁ ଆପଣ କହୁଥିଲେ ସେ କ'ଣ? ସେ ସେମାନେ ସବୁ ହେଉଛନ୍ତି ସେଇ ଜାତୀୟ, ମାନେ ସେ ତିନି ଭାଗ ହେଇଯାଇଛନ୍ତି ଗଲା। ତାପରେ ଯିଏ ଚରୁଅତା ସିଏ ଭୋଗ ତିଆରି କରି ଆଣିକି ବାଢ଼ିଦେଲେ, ଇଏ ତାଙ୍କୁ ଭୋଗ ସାରିଦେଲେ, ସରିଗଲା ସକାଳ ଧୂପ ସରିଗଲା। ଉଦୟ ବ୍ରାହ୍ମଣ ରୂପ ସକାଳ ଧୂପ, ମଧ୍ୟାହ୍ନ ହେତୁ ମହେଶ୍ୱର ମଧ୍ୟାହ୍ନ ଧୂପ ସରିଲା। ସେଇ ପ୍ରକାର ତାଙ୍କର ଯାହା ଭୋଗ ରାଗ ସେ ତିଆରିଲେ ମଧ୍ୟାହ୍ନ ଧୂପରେ। ମଧ୍ୟାହ୍ନ ସମୟରେ ସୂର୍ଯ୍ୟ ହେଉଛନ୍ତି ବର୍ତ୍ତମାନ ପ୍ରଚଣ୍ଡ, ମାନେ ତେଜ ରୂପ, ତେଜ ରୂପ ମହା ସେଇ ଶିବ ରୂପ ସିଏ। ମଧ୍ୟକାଳ ଯେତେବେଳେ ସନ୍ଧ୍ୟା ହେଇପଡ଼ୁଛନ୍ତି, ମାନେ ରାତ୍ରି ହେଇଗଲା, ବ୍ଲାକ୍ ସମୟ ହେଇଗଲା, ତେଣୁ ସିଏ ମହାବିଷ୍ଣୁ ଜଗନ୍ନାଥ। ସେତେବେଳେ କ'ଣ ହେଲା ନା, ସେତେବେଳେ ପଖାଳ କିଏ ପିଠା ପଣା ଆଣିଲା ପରେ ଯାହା ତିଆରି କରି ପ୍ରଭୁଙ୍କର ଆସିକିରି ଯାହା ସେ ଦେବେ ତାକୁ ସବୁ ସାରିଦେଇ ବଡ଼ ସିଙ୍ଗାର ବେଶ କରି ମହାପ୍ରଭୁଙ୍କୁ ଶୁଆଇ ବର୍ତ୍ତମାନ ଚାଲି ଯାଆନ୍ତି।
ଏଇଟା ତ ଆମେ ଶୁଣିଲେ ଯେ ପୁରାଣ ଯୁଗରେ ବା ସତ୍ୟ ଯୁଗରେ ଦେବଲୋକରୁ ଦେବତାମାନେ ଆସି ଏସବୁ ସେବା ଭଗବାନ ମାନେ ସମ୍ପନ୍ନ କରୁଥିଲେ। ତେବେ ଆମେ କଳି ଯୁଗରେ ଯେତେବେଳେ ଆମେ ତାଙ୍କ ବଂଶଜ ହିସାବରେ ଆସିଲେ, ଭଗବାନଙ୍କ ସେବାକୁ ଗ୍ରହଣ କଲେ, ଆମେ ଏଠି ଜାଣିବାକୁ ଚାହିଁବା ଯେ ଆପଣଙ୍କର ଏ ପରମ୍ପରାଟା ଆପଣ ଜାଣିବାର କେବେଠୁ ଆପଣ ଆରମ୍ଭ କରିଛନ୍ତି?
ସେଇଟା ହେଲାନି କି ବର୍ତ୍ତମାନ ଏମାନେ ଯେତେବେଳେ ଚାଲି ଦେବତା ଆକାରରେ ଚାଲିଗଲେ, ମଣିଷ ଆକାରରେ ଜଣେ ଯାଉଛି ବର୍ତ୍ତମାନ ସେଠିକି ବିଶ୍ୱାବସୁ। ଏମାନେ ଦେବତା ଆକାରରେ ଆସିଗଲେ, ଏଇ ମଣିଷ ଆକାରରେ ଆସିଗଲେ। ଏକର କାର୍ଯ୍ୟ କ'ଣ? ସକାଳୁ ଦେଖିଲେ ବର୍ତ୍ତମାନ ଏଠି ସବୁ କାର୍ଯ୍ୟକ୍ରମ କ'ଣ ଚାଲିଛି। ସେ କାର୍ଯ୍ୟକ୍ରମ ଚାଲିବା ଭିତରେ ଦେଖିଲେ ମହାପ୍ରଭୁ ଦେଖିଲେ, ଆରେ ଇଏ ଗୋଟେ ମୋର ହେଉଛି ଭକ୍ତ, ଏଇ ଭକ୍ତଟା ମୋର ଦରକାର। ତେଣୁ ଏଙ୍କୁ ମୁଁ କେଉଁ ପ୍ରକାର ବର୍ତ୍ତମାନ ଇଏ ମୋ ପାଇଁ ଭକ୍ତ ହେବେ, ଇଏ ତାଙ୍କୁ ତାଙ୍କର ନିଜ ରୂପଟାକୁ ଦେଖେଇ ଦେଇଛନ୍ତି। ଯେତେବେଳେ ଦେଖେଇ ଦେଇଛନ୍ତି ସେତେବେଳେ ବିଶ୍ୱାବସୁ ପାଗଳ ହେଇଯାଇଛନ୍ତି। ବିଶ୍ୱାବସୁ କହିଲେ, ଆରେ ପ୍ରଭୁ, ପ୍ରଭୁ ତ ଏଇ, ଆଉ ଏମାନେ ପ୍ରଭୁଙ୍କ ପାଖରେ ସମସ୍ତେ ଆସିକି ପହଞ୍ଚୁଛନ୍ତି, ତେଣୁ ମୁଁ ଏଙ୍କୁ ଆଉ ଛାଡ଼ିବିନି। କିନ୍ତୁ ସିଏ ତାଙ୍କ ରାସ୍ତାରେ, ଇଏ ଏଙ୍କ ରାସ୍ତାରେ। ଇଏ କ'ଣ କଲେ ନା, ସକାଳୁ ଗାଧୁଆ ପାଧୁଆ ତାଙ୍କର ସବୁ ନିତ୍ୟକର୍ମ ସାରି ଆମ୍ବ ପଣସ ସପଟା ସପୁରୀ ଫଳ ଫୁଲ ସବୁ ଧୋଇ ଧାଇ ଆଣିକି ଧରିକି ପହଞ୍ଚିଲେ। ବଣର ଜୁଇ ଯାଇ ମଲ୍ଲି ଯାହା ସବୁ ବାସନା ଫୁଲ ଅଛି, ଯେଉଁଟାକି ଅଣସରରେ ଆମର ହେଉଛି, ସେଇଟାକୁ ଧରିକି ଆସି ପହଞ୍ଚିଗଲେ। ଇତି ମଧ୍ୟରେ କ'ଣ ହେଲା ନା, ଇନ୍ଦ୍ରଦ୍ୟୁମ୍ନ ମହାରାଜା କ'ଣ କଲେ ନା, ତାଙ୍କର ପୁରୋହିତ ବିଦ୍ୟାପତିଙ୍କୁ ପଠେଇଲେ, ତୁମେ ଯାଅ, ବିଷ୍ଣୁ କେଉଁଠି ଅଛନ୍ତି ତାଙ୍କୁ ମୋତେ ଖୋଜିକି ତୁମେ ଆଣ, ତ କୁହ, ତାଙ୍କ ସନ୍ଧାନ ନେଇକି ମୋତେ କୁହ। ସେଠୁ ଖୋଜି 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 ସେ ବୁଲି ବୁଲି ଆଉ କେଉଁଠି ପାଇଲେନି। ସିଏ ଆସିକି ଏଇ ଭାର୍ଗବୀ ନଦୀ କୂଳରେ ଏଙ୍କରି ଘରେ ଆସି ପହଞ୍ଚିଗଲେ, ବିଶ୍ୱାବସୁ ଘରେ। ବିଶ୍ୱାବସୁ ଦେଖିଲେ ଯେ ଏଇ ତ ତେଜସ୍କର ବ୍ରାହ୍ମଣ, ହୃଷ୍ଟପୁଷ୍ଟ ଚେହେରା, ଅତି ସୁନ୍ଦର ଲାବଣ୍ୟ ରୂପ, ଇଏ କିଏ ଇଏ? ଆଉ ଏଙ୍କୁ ସେ ଆଦର ଅଭ୍ୟର୍ଥନା କରି ଅତିଥି ରୂପରେ ବସେଇଲେ। ବସେଇକିରି କ'ଣ କଲେ ନା, ଏଇ ମହାପ୍ରସାଦକୁ ତାଙ୍କୁ ଖାଇବାକୁ ଦେଲେ। ଯେତେବେଳେ ଦେଲେ, ବିଦ୍ୟାପତି କହିଲେ, ବିଶ୍ୱାବସୁ ଗୋଟେ ଖବର ନା କ'ଣ, ତେମେ ଏକୁ ପାଇଲ କେଉଁଠୁ? ନା ମୁଁ ତ ଯେଉଁଠିକି ଯାଉଛି ମୁଁ ସେଇଠୁ ପାଇଲି, ଆଣିକି ଦେଲି। ନା ଇଏ ଦେବ ଦୁର୍ଲଭ ଜିନିଷ, ଇଏ ସାଧାରଣ ଜାଗାରେ ହେଇପାରିବନି, ଇଏ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇଠି ବିଷ୍ଣୁ ଅଛନ୍ତି, ତେମେ ମୋତେ ଦେଖିବାକୁ ପଡ଼ିବ। ଇଏ କହିଲେ, ମୁଁ ସେଠିକି ତୁମକୁ ନେଇପାରିବିନି। ନା ହଉ, ନେଇ ଯଦି ନପାରିବ ଆଉ ମୋର ତ ସେଠିକି ଯିବାକୁ ଇଚ୍ଛା ହେବ। ନା ହଉ, ତେବେ ଥାଅ, ମୁଁ ଆସେ, ବୁଝିବା ସେ କଥା। ବିଶ୍ୱାବସୁ ଗଲେ ଖସିକିରି। ଇଏ ସେତକ ପାଇଗଲା ପରେ ଇଏ ଦେଖିଲେ ତ ଇଏ ଆଉ କେଉଁଠି ମିଳିବନି ଇଏ ଖାଦ୍ୟ, ଏ ଖେଚେଡ଼ି, ଏ ପିଠା, ଏ ଅମୁକ ସବୁ, ଇଏ କ'ଣ ଏଇନେ ତିଆରି ହେଉଛି ନା ଏଇମାନେ ତିଆରି କରୁଛନ୍ତି ନା ଏ ସେବକମାନେ ତାକୁ ତିଆରି କରିଦେଲେ? ଏଇଟା ତିଆରି ଆଉ ଖଞ୍ଜେଇ ଦିଆଗଲା କେମିତିକା ନା ଇନ୍ଦ୍ରଦ୍ୟୁମ୍ନଙ୍କ ରାଜକୀୟ ଢାଞ୍ଚାରେ ଖଞ୍ଜାଗଲା ଏକୁ। ହଁ, ଇଏ ସେଇ ଜିନିଷ ଇଏ ଯେତେବେଳେ ଖାଇଦେଲେ ଇଏ ଆଉ ଭୁଲି ପାଇଲେନି, କେମିତି କ'ଣ କରିବି। ଲଳିତାଙ୍କ ସାଙ୍ଗରେ ଏଙ୍କର ଭାବ ହେଲା, ମା ମୋତେ ତୁ ଟିକେ କେମିତି ମୁଁ ଦର୍ଶନ କରିବି, ଆଉ ଟିକେ ନାକୁ ବିଷ୍ଣୁକୁ କି ଯାହାକୁ ହଉ, ବାବା କେଉଁଠି ଯାଉଛନ୍ତି ମୋତେ କହ। ନା ମୋ ବାବା ପ୍ରତିଦିନ ଯାଉଛନ୍ତି ଜଣେ ଠାକୁର ଦର୍ଶନ କରିବାକୁ, ତାଙ୍କ ନାଁ ହେଉଛି ନୀଳମାଧବ। ନା ନୀଳମାଧବ ମୁଁ ଟିକେ କେମିତି ଦେଖି, ମୋତେ ଏଇ ବ୍ୟବସ୍ଥାଟା ଟିକେ କରେଇଦିଅ।
ଏଙ୍କର ତାଙ୍କର କ'ଣ ସଲାସୁତୁରା କଥାବାର୍ତ୍ତା ସବୁ ଏଇ ଭିତରେ ବର୍ତ୍ତମାନ ବିଦ୍ୟାପତିଙ୍କୁ ପଠେଇବା ପାଇଁକା ଲଳିତା ସମ୍ମତ ହେଇଛନ୍ତି। ଲଳିତା କହିଛନ୍ତି, ବାବା ତେମେ ତାଙ୍କୁ ଟିକେ ନୁକୁ ଦେଖେଇ ଦିଅ। ଏମିତି ସବୁ ହେଇଛି। ଲଳିତାଙ୍କୁ ନେଇକି, ଲଳିତା କଥାରେ ବିଦ୍ୟାପତିଙ୍କୁ ନେଇ ବିଶ୍ୱାବସୁ ଦିନେ ଯାଏ ନୀଳମାଧବଙ୍କୁ ଦର୍ଶନ କରିଛନ୍ତି।
ନୀଳମାଧବଙ୍କୁ ଦର୍ଶନ କରିଛନ୍ତି।
ବିଷ୍ଣୁଙ୍କ ଖବର ଦେବେ ବିଦ୍ୟା ମାନେ ଇନ୍ଦ୍ରଦ୍ୟୁମ୍ନକୁ। ଇଏ ସେଠୁ ଖସିବା ପିଲା ବସିଲେ। ସେଠୁ ଯେତେବେଳେ ଖସିବା ପିଲା ବସିଲେ, ମାନେ ଆମର ଲଳିତା ଧଇଲା ଚୁଟି। ଲଳିତା କହିଲା, ସେମିତି କଥା ନାହିଁ, କଥା ତ ହେଇଛି, ବର୍ତ୍ତମାନ ସେଠି ବାହାଘର ହେବ କି ଅମୁକ ହେବ ସମୁକ ହେବ, ଆଉ ସବୁ କଥା ହେଇଛି, ଆଉ ଏଇ ଯେଉଁ ମହାପ୍ରସାଦ ସତ୍ୟ ହେଇଛି, ସବୁ ବ୍ୟବସ୍ଥା ହେଇଛି, ତେମେ ଖସିକିରି କୁଆଡ଼େ ପଳେଇବ? ସେ କଥା ନାହିଁ। ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ଶହେ କାମ ସରିଗଲେ ତେମେ କୁଆଡ଼େ ଯାଉଛ ଯା।
ଅଥବା ଚଳିବ ସନ୍ନ୍ୟାସ।
ଏମିତି କାହିଁ ଅତିବାହିତ ବହୁତ ଦିନ ମାନେ ସେମିତି ଚାଲିଲା, ବର୍ଷେ କି 6 ମାସ କି ଅମୁକ ଚାଲିଲା। ଇନ୍ଦ୍ରଦ୍ୟୁମ୍ନ ସିଆଡ଼େ ପାଗଳ, ଆଜି କ'ଣ କୁଆଡ଼େ ଗଲେ? ଭଲ ବିଦ୍ୟାପତିକି ପଠେଇଲି, ବିଷ୍ଣୁ ଖବର ମୁଁ କିଛି ପାଇଲିନି। ସିଏ ସିଆଡ଼େ ସେ ପାଗଳ, ଇଏ ବି ଇଆଡ଼େ ଏମିତିକା ପାଗଳ। ସେଇଠୁ ଏମିତି ହେଇ ବର୍ତ୍ତମାନ ସେ କାମ ତାଙ୍କର ବି ସରିଲା, ଆଉ ମହାପ୍ରସାଦ ହେଲା ତାଙ୍କର ସତ୍ୟ। ବର୍ତ୍ତମାନ ସୁଦ୍ଧା ମହାପ୍ରସାଦ ବର୍ତ୍ତମାନ ଚାଲିଛି। ନିର୍ବନ୍ଧ, ନିର୍ବନ୍ଧରୁ ବାହାଘର, ଇଏ ହେଉଛି ମୁଖ୍ୟ ତାର ଭିତର ଘଟଣା। ଏଇଠୁ ୟାର ସୃଷ୍ଟି। ତାପରେ ପରେ ଯେତେବେଳେ ସରିଛି ଗଲା ବିଦ୍ୟାପତି ଆଉ ଲଳିତାଙ୍କର ଯେଉଁ ଅଂଶରୁ ଜନ୍ମ, ସେମାନେ ଦଇତା ନୁହନ୍ତି, ବିଶ୍ୱାବସୁ ବଂଶଧର ସେମାନେ ନୁହନ୍ତି, ସେମାନେ ହେଲେ ବ୍ରାହ୍ମଣ ବଂଶଧର।
ବିଦ୍ୟାପତି ଏବଂ ଲଳିତାଙ୍କର
କାହିଁକି ନା ସେଟା ମାନେ ବୁଝିବା ଭୁଲ। କାରଣ କ'ଣ ନା ଯିଏ ବିଦ୍ୟାପତି ବ୍ରାହ୍ମଣ ଥିଲେ, ବିଦ୍ୟାପତି ଯେତେବେଳେ ବ୍ରାହ୍ମଣ ଥିଲେ, ସେ କ'ଣ ଲଳିତା ପାଖରୁ ଶବର ଅଂଶ କି ବର୍ତ୍ତମାନ ବିଶ୍ୱାବସୁ ଅଂଶ ବାହାରିଲା?
ବିଦ୍ୟାପତି ବ୍ରାହ୍ମଣ ଥିଲେ ନା?
ସେ ବ୍ରାହ୍ମଣ ସନ୍ତାନ, ସିଏ ତାକୁ କହିଲେ ମାଡ଼ ଖାଇବୁ ଆମେ, ଆଉ ସେ କଥା ନାହିଁ, କିଛି ନାହିଁ। ବର୍ତ୍ତମାନ ଆମର ବିଶ୍ୱାବସୁର ବଂଶଧର, ଯେ ବିଶ୍ୱାବସୁର ବଂଶଧର ହେଲେ ଦୈତାପତି।
ନା, ଆମେ ବର୍ତ୍ତମାନ ଜାଣିବା ମାନେ ବିଶେଷ କରି ଆପଣ ଏ ସେବାରେ କେବେଠାରୁ ପ୍ରବେଶ କଲେ?
ମୁଁ ମାନେ ମୋ କଥା ହେଉଛି, ମୋ ବାବାଙ୍କର ମାନେ ଆମର ତ ଘର ହେଉଛି ବାଡ଼ଗ୍ରାହୀ ଘର, ଆମ ପରମ୍ପରା ବାଡ଼ଗ୍ରାହୀ, ଆମ ବାବା ହେଉଛନ୍ତି ବାଡ଼ଗ୍ରାହୀ, ତାଙ୍କ ବାବା ହେଉଛନ୍ତି ବାଡ଼ଗ୍ରାହୀ। କିନ୍ତୁ ଆମ ବାବା ଯେତେବେଳେ 1964 ମସିହାରେ ଦେହାନ୍ତ ହେଲା ପରେ ବର୍ତ୍ତମାନ ମୁଁ ତାପରେ ବାଡ଼ଗ୍ରାହୀ ସେବା କରିଆସୁଛି।
1964 ମସିହାରୁ ଏପର୍ଯ୍ୟନ୍ତ କରିକି ବାଡ଼ଗ୍ରାହୀ ହିସାବରେ ପ୍ରମୁଖ ସେବାଟା ଆପଣଙ୍କ କ'ଣ ରୁହେ?
ଆଉ ବାଡ଼ଗ୍ରାହୀଙ୍କର ପ୍ରମୁଖ ସେବା ହେଉଛି ଯେ ବାଡ଼ର ସମସ୍ତ ଦାୟିତ୍ୱ, ରଥ, ଅଣବସର, ମହାଅଣବସର ସମସ୍ତ ଦାୟିତ୍ୱ ବାଡ଼ଗ୍ରାହୀଙ୍କ ଉପରେ ଲାଗି ବାଗି ଓଲାଗି,
ଲାଗି ବାଗି ଓ ଲାଗି।
ଲାଗି ବାଗି ଲାଗି ଅର୍ଥ ଯାହା ଜିନିଷପତ୍ର ଲାଗି ହେବେ ରଥଯାତ୍ରାରେ, ସେ ସବୁ ବାଡ଼ଗ୍ରାହୀଙ୍କ ଜିମାନାମାରେ ଲାଗି ହେବେ।
ଆଜ୍ଞା ଆଜ୍ଞା ଆଜ୍ଞା
ବାଡ଼ଗ୍ରାହୀ ପୁଣି ତାକୁ ଲାଗି କରିବେ ଏବଂ ଓଲାଗି କରିବେ, ଓଲାଗି କରିକି ଫେରସ୍ତ କରିବେ। ଏଇନେ ଚିତା ଲାଗି କଲେ, ଚିତା ପୁଣି ଓଲାଗି ହେବ, ଷ୍ଟେଟ୍କୁ ଫେରିଆ ହେବ।
ଆଜ୍ଞା।
ଲାଗି ଓଲାଗି ଲାଗି ବାଗି ତାକୁ ରକ୍ଷଣବେକ୍ଷଣ କରିକିରି ଲାଗି ବାଗି ଓଲାଗି କରିକି ଫେରସ୍ତ କରିବେ ଏବଂ ବାଡ଼ର ଦାୟିତ୍ୱ ନେବେ, ବାଡ଼କୁ ଜଗିକି ରହିବେ। ଠାକୁର ଯାହା ଯାହା ପିନ୍ଧିଲେ ସିଏ ସବୁ ଏଙ୍କ ଦାୟିତ୍ୱ ରହିବ।